ସମୟରେ ଆଉ ନୌସେନା ଯେତେବେଳେ ଏଇଭଳି ଭାବରେ ପରୀକ୍ଷଣ କରିଛି, ତାକୁ ନୌସେନାକୁ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଏଇ ଅଣ୍ଡର ୱାଟର ମାଇନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଅଣ୍ଡର ୱାଟର ମାଇନ୍ ଅର୍ଥାତ୍ ପାଣିର ତଳେ ଏ ମାଇନ୍ ଗୁଡ଼ିକ ଖଞ୍ଜାଯିବ ଏବଂ ବିଭିନ୍ନ ସ୍ଥାନରେ ଏହାକୁ ଗୋଟେ ଜାଲ ଭଳିଆ ବିଛାଯିବ। ତା ଉପରେ ଯେତେବେଳେ ଜାହାଜ ଗତି କରିବ ବା କ୍ରସ୍ କରିବ, ତାର ଯଦି ଖଣ୍ଡେ ତାର ବି ସେ ଜାହାଜ ସଂସ୍ପର୍ଶରେ ଆସୁଛି, ତାହେଲେ ଜାହାଜଟି ସେଇଠି ବ୍ଲାଷ୍ଟ କରିବ। ଏଇ ୱାଟର ମାଇନ୍ ଏଇଥିପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଆରବ ସାଗରରେ এই ପରୀକ୍ଷଣ ଯେତେବେଳେ କରାଯାଇଛି, ଆମେ କହିପାରିବା ଯେତେବେଳେ ପାକିସ୍ତାନ ପଟୁ ବା ଅନ୍ୟ କୌଣସି ଦେଶ ଯଦି ଏଭଳି କିଛି ଷ୍ଟେପ୍ ନିଅନ୍ତି ଜଳଭାଗରେ, ତାହେଲେ ଏହି ଅଣ୍ଡର ୱାଟର ମାଇନ୍ ତାକୁ ଚେକମେଟ୍ ଦେବ ଏବଂ ଯେତେବେଳେ ଜାହାଜ ଗୁଡ଼ିକ ଏଇ ଜାଲ ଯୋଉ ବିଛା ଯାଇଥିବ ତା ଉପରେ ଗତି କରିବେ ବା ଯାହା ତାରି ଉପରେ ଯିବେ, ସେ ସମୟରେ ଏଇ ମାଇନ୍ ଗୁଡ଼ିକ ବ୍ଲାଷ୍ଟ କରିବ ଏବଂ ଯାହାଦ୍ୱାରା ସେଇଠି ସବୁ କିଛି ଧ୍ୱଂସ ହେଇଯିବ। ଇଏ ଗୋଟେ ବଡ଼ ପଦକ୍ଷେପ ଯାହା ଗତକାଲି ପରୀକ୍ଷଣ କରାଯାଇଛି ଆରବ ସାଗରରେ ଏବଂ ଯାହା ସଫଳ ବି ହୋଇଛି। ଅର୍ଥାତ୍ ସମୁଦ୍ରରେ ଯଦି କୌଣସି ଶତ୍ରୁ ପ୍ରବେଶ କରୁଛନ୍ତି, ତାହେଲେ ଅଣ୍ଡର ୱାଟର ମାଇନ୍ ତାକୁ ଭଲ କରି ଜବାବ ଦେବ। ଇଏ ସଫଳ ହୋଇସାରିଛି ପରୀକ୍ଷଣ। ସଫଳ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନୌସେନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରା ନୌସେନାର ଶକ୍ତି ବଢାଉଛି ଅଣ୍ଡର ୱାଟର ମାଇନ୍। ଆଉ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ବାରମ୍ବାର ଆପଣଙ୍କୁ କହୁଛୁ ଯେ ସ୍ଥଳ ସେନା କଥା କୁହନ୍ତୁ, ଜଳସେନା କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ତିନି ସେନା ନିଜ ନିଜର ପ୍ରଚେଷ୍ଟାରେ କିଭଳି ଶତ୍ରୁ ରାଷ୍ଟ୍ରକୁ ବା ପାକିସ୍ତାନକୁ କଡ଼ା ଜବାବ ଦେବେ, ପାକିସ୍ତାନକୁ ଦମନ କରାଯିବ, ସେଥିପାଇଁ ନିଜର ସବୁ ବଳ କଳ ଲଗାଉଛନ୍ତି, କୌଶଳ। ମୃତ୍ୟୁର ଜାଲ ସମୁଦ୍ରରେ ୱାଟର ମାଇନ୍ ଫସିଯିବ ପାକିସ୍ତାନ। ସ୍ୱଦେଶୀ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଆଉ ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ଏହି ଏମ୍ଆଇଜିଏମ୍ କଥା କହିବା, ସେନାକୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଯେତେବେଳେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ କହିସାରିଛନ୍ତି ଏବଂ ଆମେ ଦେଖୁଛେ ସବୁ କ୍ଷେତ୍ରରେ କିଭଳି ଭାରତ ତରଫରୁ ଯୋଉ ତିନି ସେନାଙ୍କର ପ୍ରୟାସ କରାଯାଉଛି ଏବଂ ତାରି ଭିତରେ ସ୍ୱଦେଶୀ ଏମ୍ଆଇଜିଏମ୍, ଯୋଉଟା ଆମେ କହିପାରିବା ୱାଟର ମାଇନ୍ ସମୁଦ୍ର ଭିତରେ, ତାହା ମଧ୍ୟ ପାକିସ୍ତାନକୁ ଫସେଇବା ପାଇଁ ବଡ଼ ପରୀକ୍ଷା ହୋଇଛି। ଏବଂ ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍ ଯାହାକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ପ୍ରକାର ସଫଳ ପରୀକ୍ଷଣ କରାଯାଇଛି ଏହି ଏମ୍ଆଇଜିଏମ୍ ର। ଏବଂ ଏହି ଏମ୍ଆଇଜିଏମ୍ କଥା କହିବା, ଆରବ ସାଗରରେ ମୃତ୍ୟୁର ଜାଲ ଫସାଇବ, ଯୋଉ ଜାଲରେ ପାକିସ୍ତାନ ଫସିଯିବ। ଅର୍ଥାତ୍ ପାକିସ୍ତାନକୁ ସବୁ ସ୍ତରରେ ଭାରତ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି। ଚାରିଆଡୁ ପାକିସ୍ତାନକୁ କହିପାରିବା ବାୟୁରେ, ସ୍ଥଳରେ ଏବଂ ଜଳରେ ସବୁ କ୍ଷେତ୍ରରେ କିଭଳି କରାଯିବ ପ୍ରଚେଷ୍ଟା ପାକିସ୍ତାନକୁ କବ୍ଜା କରିବା ପାଇଁ, ପାକିସ୍ତାନକୁ ମାତ ଦେବା ପାଇଁ, ସେଥିପାଇଁ ଭାରତ ସରକାର ପ୍ରଚେଷ୍ଟା କରୁଛନ୍ତି। ଏବଂ ତାରି ଭିତରେ ଆମେ ଯଦି କହିବା, ଏଇ ୱାଟର ମାଇନ୍ ନେଇକି ଆମେ ଆଲୋଚନା କରୁଛେ, ଯାହା ସମୁଦ୍ରରେ ରହୁଛି ଏବଂ ଯୋଉ ଜାଲରେ ପାକିସ୍ତାନ ଫସିଯିବ ବୋଲି ଆମେ ଆଲୋଚନା କରୁଛେ।
ଭାରତୀୟ ନୌସେନାକୁ ମିଳିଛି ଆଉ ଏକ ବଳ। ଗତକାଲି ସଫଳତାର ସହିତ ଡିଆରଡିଏ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳର ପରୀକ୍ଷା କରାଯାଇଛି ଏବଂ ଏହି ପରୀକ୍ଷା ଦ୍ୱାରା ବର୍ତ୍ତମାନ ଶତ୍ରୁ ଦେଶର କୌଣସି ବି ଜାହାଜ, କୌଣସି ବୁଡ଼ା ଜାହାଜ ଆମର ସୀମା ମାଡ଼ିପାରିବ ନାହିଁ। ଆଉ ଏଭଳି ବନ୍ଦୋବସ୍ତ କରିଛି ଡିଆରଡିଓ। ତେବେ କ'ଣ ଏଇ ସଫଳତା ଯାହାକୁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ? ତେବେ ସିଏ ହେଉଛି ଏମ୍ଆଇଜିଏମ୍, ଯାହାକି ସୋସିଆଲ ମିଡିଆରେ ସେ 15 ସେକେଣ୍ଡର ଭିଡିଓ ଖୁବ୍ ଭାଇରାଲ ହେଉଛି। ଏମ୍ଆଇଜିଏମ୍ କ'ଣ ନା ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍। ଏ ଭିଜୁଆଲ ବର୍ତ୍ତମାନ ସେୟାର କରାଯାଇଛି, ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସେୟାର କରିଛନ୍ତି। ସେ ଦୃଶ୍ୟକୁ ପ୍ରଥମେ ଦେଖି ନେବା, ତାପରେ ଯାଇକି ଏ ଘଟଣା ବିଷୟରେ ବୁଝିବା ଯେ ଇଏ କ'ଣ ଆଉ ଇଏ କିଭଳି ଭାବରେ ନୌସେନାକୁ ବଳ ଦେବ। ଆରମ୍ଭ ହେଲା ଏ ଦୃଶ୍ୟ ଯେ ଇଏ ହେଉଛି ଆରବ ସାଗରରେ ୟାକୁ ଟେଷ୍ଟ କରାଯାଇଛି। ପ୍ରଥମେ ତ କିଛି ବୁଝା ହବନି, ଲାଗୁଛି ପାଣି ଏବଂ ପାଣିରେ କିଛି ଗୋଟେ ଏମିତି ଭୁରଭୁର ହେଲା ଭଳିଆ ଦେଖାଯାଉଛି। ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଏରିଆରେ ପାଣି ପୁରା ଖେଳି ହେଇଯାଉଛି ଫେଣ ଭଳିଆ। ଇଏ କେବଳ ଦୃଶ୍ୟ ଦେଖିଲେ ଏତିକି ହିଁ ବୁଝା ପଡୁଛି। ଇଏ ହିଁ ହେଉଛି ସେଇ ଏମ୍ଆଇଜିଏମ୍ ଟେକ୍ନୋଲୋଜି ଯାହାକୁ ଗତକାଲି ପରୀକ୍ଷଣ କରାଯାଇଛି। ଏହାର ଅର୍ଥ ହେଉଛି ପାଣି ଭିତରେ ମାଇନ୍ର ବ୍ୟବହାର, ଅର୍ଥାତ୍ ଯେମିତି ଆମେ ଲ୍ୟାଣ୍ଡ ମାଇନ୍କୁ ଜାଣିଛନ୍ତି, ସେମିତି ୱାଟର ମାଇନ୍ ବା ଗ୍ରାଉଣ୍ଡ ମାଇନ୍। ଆମେ ଶୁଣିଛନ୍ତି ମାଓବାଦୀମାନଙ୍କ ଦ୍ୱାରା ରାସ୍ତାରେ କେମିତି ଲ୍ୟାଣ୍ଡମାଇନ୍ ବିଛା ହେଇଥିଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବେଳକୁ କିଛି ଜଣ ଆହତ ହୋଇଥିଲେ, ମୃତ୍ୟୁ ହୋଇଥିଲେ। ଅର୍ଥାତ୍ ଯେତେବେଳେ ଆପଣ ରାସ୍ତା ଉପର ଦେଇକି ଯାଆନ୍ତି ଏବଂ ସେଇ ରାସ୍ତା ତଳେ ଯେତେବେଳେ କୌଣସି ଲ୍ୟାଣ୍ଡମାଇନ୍ ବିଛା ଯାଇଥାଏ ଆଉ ତାପରେ ପାଦ ପଡ଼ିଲା ମାତ୍ରକେ ବିସ୍ଫୋରଣ ହୋଇଯାଏ ଏବଂ ମୃତ୍ୟୁ ଘଟେ, ଠିକ୍ ସେମିତି ପାଣି ଭିତରେ ବର୍ତ୍ତମାନ ୱାଟର ମାଇନ୍ ବା ଗ୍ରାଉଣ୍ଡ ମାଇନ୍କୁ ପରୀକ୍ଷା କରିଛି ଭାରତ ଆଉ ଏଥିରେ ସଫଳ ମଧ୍ୟ ହେଇଛି। ଅର୍ଥାତ୍ ଇଏ ପରୀକ୍ଷା ଯୋଉ କରାଯାଇଥିଲା, ୟାକୁ ଦେଖିଲେ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ବର୍ତ୍ତମାନ ଜାଣିବା ଯେ କୋଉ ଜାଗାରେ ହେଇଥିଲା ଏବଂ ୟାର କ'ଣ କେମିତି କାମ ରହିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଇଏ ହେଉଛି ଆରବ ସାଗର। ଏଇ ଆରବ ସାଗରରେ ହିଁ ଗତକାଲି ଜାଗାରେ ଟେଷ୍ଟ କରାହେଇଛି ଏବଂ ଟେଷ୍ଟ ପରେ ବର୍ତ୍ତମାନ କ'ଣ କରାଯିବ ନା ୟାକୁ ସୀମାରେ ମୁତୟନ କରାଯିବ। ଅର୍ଥାତ୍ ଭାରତର ଯେଉଁ ଜଳୀୟ କ୍ଷେତ୍ର ରହିଛି, ସେ ଜଳୀୟ ଯେଉଁ ସୀମାରେ ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅଛି, ସେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ବର୍ତ୍ତମାନ ଆମେ ଚାହିଁଲେ ଏଇଭଳିଆ ଜାଗାରେ ଆମର ମାଇନ୍ସ ଗୁଡ଼ିକୁ ବିଛେଇ ଦେଇପାରିବା। ସେ ୱାଟର ମାଇନ୍ ଗୁଡ଼ିକୁ ଏଠି ଗୋଟେ ଚାହିଁଲେ ରଖିଦେଇପାରିବା, ଏମିତି ରଖିଦେଇପାରିବା, ଏମିତି ରଖିଦେଇପାରିବା। ଆଉ ଯେତେବେଳେ ଜାହାଜ ପାକିସ୍ତାନ ପଟୁ ହଉ କିମ୍ବା ଆଉ କୌଣସି ପଟୁ ହଉ ଆସିବ, ଆଉ ସେଇ ଜାଗାରେ ଯେତେବେଳେ ପହଞ୍ଚିବ, ୱାନ୍ସ ସେ ଜାଗାରେ ହିଟ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ବିସ୍ଫୋରଣ ହେବ ଏବଂ ସେ ଯୁଦ୍ଧ ଜାହାଜକୁ ଉଡ଼େଇ ଦେବ। ଇଏ ହିଁ ହେଉଛି ସେ ଜ୍ଞାନକୌଶଳ, ଇଏ ହିଁ ହେଉଛି ସେ ଟେକ୍ନୋଲୋଜି। ଗତକାଲି ୟାକୁ ସବୁ ପ୍ରକାର ପାଣିରେ ଟେଷ୍ଟ କରାଯାଇଛି, ଅର୍ଥାତ୍ ପାଣି ଯେତେବେଳେ ଥଣ୍ଡା ଥିବ ସେତେବେଳେ ଟେଷ୍ଟ କରାଯାଇଛି, ପାଣି ଯେତେବେଳେ ଗରମ ଥିବ ସେତେବେଳେ ବି ଟେଷ୍ଟ କରାଯାଇଛି, 120 ମିଟର ଭିତରକୁ ନେଇକି ପାଣି ଭିତରେ ସେ ମାଇନ୍ସକୁ ରଖିକି ଟେଷ୍ଟ କରାଯାଇଛି। ତେଣୁ ସବୁ ପ୍ରକାର ଟେଷ୍ଟ ହେଇଛି ଏବଂ ସେ ଟେଷ୍ଟରେ ସଫଳତା ମିଳିଛି। ତେଣୁ ବର୍ତ୍ତମାନ କହିପାରିବା ଯେ ଭାରତୀୟ ନୌସେନା ପାଖରେ ଏମିତି ବଳ ମିଳିଯାଇଛି ଯେ ଯିଏକି ୱାଟର ମାଇନ୍ ବିଛେଇକି ଆମେ ଶତ୍ରୁର କୌଣସି ଜାହାଜ, ଏପରିକି ବୁଡ଼ା ଜାହାଜ, ଏ ଦୁଇଟା ଯାକ ଜିନିଷକୁ ଆମେ ଡିଟେକ୍ଟ କରିପାରିବା। ଇଏ ଦେଖିପାରୁଛନ୍ତି ଟ୍ୱିଟ୍ ଗତକାଲି, ଯାହାକି ରାଜନାଥ ସିଂଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଡିଆରଡିଓ ପକ୍ଷରୁ ଟ୍ୱିଟ୍ କରାଯାଇଛି, କେମିତି ସକ୍ସେସଫୁଲି ଟେଷ୍ଟ କରାଗଲା ଏବଂ ରାଜନାଥ ସିଂ ଗର୍ବ ମଧ୍ୟ ଅନୁଭବ କରିଛନ୍ତି ଏ ଘଟଣାକୁ ନେଇକି। ତ ଇଏ ଥିଲା ଟ୍ୱିଟ୍। ଏହାର ଫଟୋ ଆମେ ଆଉ ଟିକେ ଦେଖିବା। ଇଏ ହେଉଛି ସେ ଫଟୋ। ୟାକୁ ଗୋଟେ ମୁଁ ପ୍ରତୀକାତ୍ମକ ଫଟୋ ଦେଖାଉଛି, ପରବର୍ତ୍ତୀ ସମୟରେ ଆସିବା। ଇଏ ଦେଖନ୍ତୁ ସେ ପ୍ରତୀକାତ୍ମକ ଫଟୋ। ଧରି ନିଅନ୍ତୁ ଏଭଳିଆ ଜାହାଜଟିଏ ପାଣି ଭିତରେ ଆସୁଛି, ୟା ଭିତରେ ଏଇଭଳିଆ ଭାବରେ ଲ୍ୟାଣ୍ଡମାଇନ୍ ବିଛା ହେଇଥିବ ତଳେ, ଶତ୍ରୁ ଜାଣିନଥିବ ଲ୍ୟାଣ୍ଡମାଇନ୍ ତଳେ ଅଛି। ଆଉ ଯେତେବେଳେ ଜାହାଜ ପାର କରିବ, ସେହି ସମୟରେ ଟିକିଏ ଛୋଟିଆ ତାର ମଧ୍ୟ ଯଦି ତା ଦେହରେ ଲାଗିଯିବ, ସାଙ୍ଗେ ସାଙ୍ଗେ ସେ ବିସ୍ଫୋରଣ ହେବ ଏବଂ ଶତ୍ରୁର ଜାହାଜ ଉଡ଼ିଯିବ। କେବଳ ଜାହାଜ ନୁହେଁ, ପାଣି ଭିତରେ ମଧ୍ୟ ଯେଉଁ ସବମେରିନ୍ ଗୁଡ଼ିକ ଚାଲେ, ପାଣି ଭିତରେ ବି ଯେଉଁ ସବମେରିନ୍ ଗୁଡ଼ିକ ଚାଲେ, ସେଗୁଡ଼ିକ ମଧ୍ୟ ତାକୁ ମଧ୍ୟ ଇଏ ଉଡ଼େଇ ଦେବ। ତେଣୁ ସବମେରିନ୍ ହଉ କିମ୍ବା ଷ୍ଟିଲ୍ଥ ସିପ୍, ଷ୍ଟିଲ୍ଥ ସିପ୍ ମାନେ କ'ଣ? ଯାହାକୁ ଡିଟେକ୍ଟ କରାଯାଇପାରେ ନାହିଁ, ଯାହାକୁ ରାଡାରରେ ଧରାଯାଇପାରେ ନାହିଁ, ସେଭଳିଆ ଜିନିଷକୁ ବି ଏ ମାଇନ୍ ଡିଟେକ୍ଟ କରିଦେବ ଏବଂ ତାକୁ ଧ୍ୱଂସ କରିଦେବ। ଇଏ ଥିଲା ପ୍ରତୀକାତ୍ମକ ଚିତ୍ର ଏବଂ ତାର ଗୋଟେ ରିଅଲ ଚିତ୍ର ଦେଖାଉଛି। ଏଇଭଳିଆ ଭାବରେ ତାକୁ ତଳେ ବିଛା ହେବ। ଇଏ ହେଉଛି ସେଇ BIGM, ଯାହା କଥା ମୁଁ କହୁଥିଲି ଯେ କିପରି ଭାବରେ ମିଶାଇ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗୋଟେ ମାଇନ୍ସ, ତାକୁ ପାଣି ଭିତରେ ଏମିତି ତଳେ ବିଛେଇ ଦିଆଯିବ ଏବଂ ଯେତେବେଳେ ଶତ୍ରୁ ଆସିବ ଏ କରାଯିବ। ତେଣୁ ବର୍ତ୍ତମାନ ଯେହେତୁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଅଛି, ସମ୍ପର୍କରେ ତିକ୍ତତା ଆସିଛି, ଆଉ ସେହି ସମୟରେ ନୌସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି, ଆଉ ସେତେବେଳେ ୟାକୁ ପରୀକ୍ଷଣ କରିବା ପୁଣି ସଫଳତାର ସହ ନିଶ୍ଚିତ ଭାବରେ ଆମର ଡିଆରଡିଓ ପାଇଁ ଖୁବ୍ ବଡ଼ ଉପଲବ୍ଧି। ଏବଂ ନୌସେନାକୁ ଯେତେବେଳେ ଏ ମାଇନ୍ସ ମିଳିଯିବ ଆଉ ମୋ ନୌସେନା ଏ ଆରବ ସାଗରରେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଇକୋନୋମିକ ଏକ୍ସକ୍ଲୁସିଭ ଜୋନ୍ ଅଛି ସେଠି ବିଛାଇକି ରଖିବ, ଆଉ ଶତ୍ରୁ ଜାଣି ବି ନଥିବ, ଯେତେବେଳେ ଆସିବ ବ୍ଲାଷ୍ଟ ହେବ ଏବଂ ସେ ଆମ ଉପରେ ଆକ୍ରମଣ କରିବା ଆଗରୁ ନିଜେ ହିଁ ଉଡ଼ି ଯାଇଥିବ। ତେଣୁ ଇଏ ବଡ଼ ଉପଲବ୍ଧି ହିଁ ଭାରତକୁ ମିଳିଛି, କାହିଁକିନା ପ୍ରଥମ ଥର ପାଇଁ ଭାରତ ପାଖରେ ଏ ଟେକ୍ନୋଲୋଜି ଆସିଛି, ପୂର୍ବରୁ ଏହା ନଥିଲା। ଇଏ ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ଭାରତ ଇଲେକ୍ଟ୍ରୋନିକ୍ସ ସହିତ ମିଶିକି ତିଆରି କରାଯାଇଛି।
ତେବେ ଆପଣ ଦେଖୁଥିଲେ ଏମ୍ଆଇଜିଏମ୍ର ଯେଉଁ ସଫଳ ପରୀକ୍ଷଣ କରାଯାଇଛି ଆରବ ସାଗରରେ ଏବଂ ଏନେଇ ଆମ ସହଯୋଗୀ ପ୍ରଜ୍ଞା ଅଧିକ ଆଲୋଚନା କରୁଥିଲେ। ଏମ୍ଆଇଜିଏମ୍ର କାମ କ'ଣ, ଏମ୍ଆଇଜିଏମ୍ କିଭଳି ଶତ୍ରୁକୁ ଜବାବ ଦେଇପାରିବ ବା ଏଇ ଯେଉଁ ୱାଟର ମାଇନ୍ ରହିଛି ଏହାଦ୍ୱାରା କେମିତି ଶତ୍ରୁପକ୍ଷ କହିପାରିବା ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବେ, ଯେତେବେଳେ ସମୁଦ୍ରରେ ଏଭଳି ମାଇନ୍ ଗୁଡ଼ିକ, ୱାଟର ମାଇନ୍ ଗୁଡ଼ିକ ଭାସୁଥିବାର ଜାଣିବାକୁ ବି ପାଇବେନି, କୌଣସି ସୁରାଗ ବି ପାଇବେନି ଶତ୍ରୁ ବା ଅନ୍ୟ କୌଣସି ଜାହାଜ ଗୁଡ଼ିକ ଯେତେବେଳେ ଏଇ ଆରବ ସାଗର ବା ଯୋଉଠି ଏଇ ୱାଟର ମାଇନ୍ ଗୁଡ଼ିକ ଲଗାଯାଇଥିବ, ଖଞ୍ଜା ଯାଇଥିବ, ସେଠି ଶତ୍ରୁ ଟେର ବି ପାଇବନି, ରାଡାରକୁ ବି ଦେଖିବା ସୁରାଗ ମିଳିବନି ଯେ ୱାଟର ମାଇନ୍ ଗୁଡ଼ିକ ବିଛା ଯାଇଛି। ଏବଂ ସେଭଳି କିଛି ବଡ଼ ପଦକ୍ଷେପ ଭାରତ ବର୍ତ୍ତମାନ ନେଉଛି ଏବଂ ଅଣ୍ଡର ୱାଟର ମାଇନ୍ ବର୍ତ୍ତମାନ ବିଛାଯିବ, ଯାହାର ଗତକାଲି ସଫଳ ପରୀକ୍ଷଣ କରାଯାଇଛି। ତେବେ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ ହୋଇଛି ଏବଂ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି ସେନାକୁ, ଆଉ ଏହା ନୌସେନାକୁ ବଳ ଯୋଗାଇବ। ନୌସେନାକୁ ଏଇଥିପାଇଁ ବଳ ଯୋଗାଇବ କାରଣ ଏହି ୱାଟର ମାଇନ୍ଟି ଅଣ୍ଡର ୱାଟରରେ ରହିବ ଏବଂ ତାକୁ ଯେତେବେଳେ ପ୍ଲାଣ୍ଟ କରାଯିବ ସମୁଦ୍ର ତଳେ ବା ସାଗର ତଳେ, ତାକୁ ଯେତେବେଳେ ରାଡାର ଦ୍ୱାରା ଯଦି ଖୋଜାଯାଏ ବି ତାକୁ ନେଇ କୌଣସି ଲିଙ୍କ ପାଇବ ନାହିଁ କୌଣସି ପ୍ରକାର ଶତ୍ରୁ ରାଷ୍ଟ୍ର। ଆଉ ଏହି ସମୟରେ ଯଦି ସେହି ସମୁଦ୍ର ସାଗର ଉପରେ ଯଦି କୌଣସି ଜାହାଜ ଯାଉଛି, ତାହେଲେ ସେ ଜାଣି ବି ପାରିବନି ଯେ ଅଣ୍ଡର ୱାଟର ମାଇନ୍ ରହିଛି ବୋଲି। ଏବଂ ଯେତେବେଳେ ଏଇ ଅଣ୍ଡର ୱାଟର ମାଇନ୍ର କିଛି ବି ତାର ଖଣ୍ଡେ ବି ସେ ଜାହାଜ ଦେହରେ ଲାଗିଯିବ, ତାହା ମାଇନ୍ ଯେତେବେଳେ କହିପାରିବା ବ୍ଲାଷ୍ଟ କରେ, ଏବଂ ଆମେ ଦେଖିଛେ ମଧ୍ୟ ଯେଉଁଭଳି ଭାବରେ ଗୋଟେ ପ୍ରକାର ମାଇନିଂ ବ୍ଲାଷ୍ଟ କରିବା ଚିତ୍ର ଆମେ ଦେଖେଇଛେ, ଆଉ ଏଇ ୱାଟର ମାଇନ୍ ଯେଉଁ ରହିଛି, ଅଣ୍ଡର ୱାଟର ମାଇନ୍, ତାହା ମଧ୍ୟ ବ୍ଲାଷ୍ଟ କରିବ। ୟାର ସଫଳ ପରୀକ୍ଷଣ ଗତକାଲି ସରିଛି ଏବଂ ଆଜି ଆମେ ତାକୁ ଦେଖୁଛେ ଚିତ୍ର। ଯେତେବେଳେ ଲ୍ୟାଣ୍ଡମାଇନ୍ କଥା ଆମେ କହୁ, ସେତେବେଳେ ଏଇ ୱାଟର ମାଇନ୍ ମଧ୍ୟ ବର୍ତ୍ତମାନ ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବ। ଅର୍ଥାତ୍ ଲ୍ୟାଣ୍ଡମାଇନ୍ ଯେମିତି ସ୍ଥଳ ଭାଗରେ ଆମେ ଦେଖିଛେ ଜଙ୍ଗଲରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ଯାହା ଉପରେ ପାଦ ରଖିଲା ମାନେ ସେ ବ୍ଲାଷ୍ଟ କରିଥାଏ ଏବଂ ସେଥିରେ ଅନେକଙ୍କ ଜୀବନ ଯାଏ। ସେଇଭଳି ଆମେ ଦେଖୁଛେ ଅଣ୍ଡର ୱାଟର ମାଇନ୍ ଏହି ପରୀକ୍ଷଣ କରାଯାଇଛି, ଯାହାର ସଫଳ ପରୀକ୍ଷଣ ହୋଇଛି, ଯେଉଁ ଅଣ୍ଡର ୱାଟର ମାଇନ୍ ଶତ୍ରୁ ପକ୍ଷକୁ ଗୋଟେ ପ୍ରକାର ଚେକମେଟ୍ ଦେବ। ତ ଆପଣ ଦେଖୁଛନ୍ତି ଅଣ୍ଡର ୱାଟର ମାଇନ୍ କଥା ଆମେ କହୁଛେ, ଆମେ କହିପାରିବା ଇଏ ଗୋଟେ ଭାରତର ପ୍ରଥମ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ। ଆଉ ନୌସେନା ଯେତେବେଳେ ଏଇଭଳି ଭାବରେ ପରୀକ୍ଷଣ କରିଛି, ତାକୁ ନୌସେନାକୁ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଏଇ ଅଣ୍ଡର ୱାଟର ମାଇନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଅଣ୍ଡର ୱାଟର ମାଇନ୍ ଅର୍ଥାତ୍ ପାଣିର ତଳେ ଏ ମାଇନ୍ ଗୁଡ଼ିକ ଖଞ୍ଜାଯିବ ଏବଂ ବିଭିନ୍ନ ସ୍ଥାନରେ ଏହାକୁ ଗୋଟେ ଜାଲ ଭଳିଆ ବିଛାଯିବ। ତା ଉପରେ ଯେତେବେଳେ ଜାହାଜ ଗତି କରିବ ବା କ୍ରସ୍ କରିବ, ତାର ଯଦି ଖଣ୍ଡେ ତାର ବି ସେ ଜାହାଜ ସଂସ୍ପର୍ଶରେ ଆସୁଛି, ତାହେଲେ ଜାହାଜଟି ସେଇଠି ବ୍ଲାଷ୍ଟ କରିବ। ଏଇ ୱାଟର ମାଇନ୍ ଏଇଥିପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଆରବ ସାଗରରେ এই ପରୀକ୍ଷଣ ଯେତେବେଳେ କରାଯାଇଛି, ଆମେ କହିପାରିବା ଯେତେବେଳେ ପାକିସ୍ତାନ ପଟୁ ବା ଅନ୍ୟ କୌଣସି ଦେଶ ଯଦି ଏଭଳି କିଛି ଷ୍ଟେପ୍ ନିଅନ୍ତି ଜଳ ଭାଗରେ, ତାହେଲେ ଏହି ଅଣ୍ଡର ୱାଟର ମାଇନ୍ ତାକୁ ଚେକମେଟ୍ ଦେବ। ଏବଂ ଯେତେବେଳେ ଜାହାଜ ଗୁଡ଼ିକ ଏଇ ଜାଲ ଯୋଉ ବିଛା ଯାଇଥିବ ତା ଉପରେ ଗତି କରିବେ ବା ଯାହା ତାରି ଉପରେ ଯିବେ, ସେ ସମୟରେ ଏଇ ମାଇନ୍ ଗୁଡ଼ିକ ବ୍ଲାଷ୍ଟ କରିବ ଏବଂ ଯାହାଦ୍ୱାରା ସେଇଠି ସବୁ କିଛି ଧ୍ୱଂସ ହେଇଯିବ। ଇଏ ଗୋଟେ ବଡ଼ ପଦକ୍ଷେପ ଯାହା ଗତକାଲି ପରୀକ୍ଷଣ କରାଯାଇଛି ଆରବ ସାଗରରେ ଏବଂ ଯାହା ସଫଳ ବି ହୋଇଛି। ଅର୍ଥାତ୍ ସମୁଦ୍ରରେ ଯଦି କୌଣସି ଶତ୍ରୁ ପ୍ରବେଶ କରୁଛନ୍ତି, ତାହେଲେ ଅଣ୍ଡର ୱାଟର ମାଇନ୍ ତାକୁ ଭଲ କରି ଜବାବ ଦେବ। ଇଏ ସଫଳ ହୋଇସାରିଛି ପରୀକ୍ଷଣ। ସଫଳ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନୌସେନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରା ନୌସେନାର ଶକ୍ତି ବଢାଉଛି ଅଣ୍ଡର ୱାଟର ମାଇନ୍। ଆଉ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ବାରମ୍ବାର ଆପଣଙ୍କୁ କହୁଛୁ ଯେ ସ୍ଥଳ ସେନା କଥା କୁହନ୍ତୁ, ଜଳସେନା କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ତିନି ସେନା ନିଜ ନିଜର ପ୍ରଚେଷ୍ଟାରେ କିଭଳି ଶତ୍ରୁ ରାଷ୍ଟ୍ରକୁ ବା ପାକିସ୍ତାନକୁ କଡ଼ା ଜବାବ ଦେବେ, ପାକିସ୍ତାନକୁ ଦମନ କରାଯିବ, ସେଥିପାଇଁ ନିଜର ସବୁ ବଳ କଳ ଲଗାଉଛନ୍ତି, କୌଶଳ ଲଗାଉଛନ୍ତି। ଆଉ ଗତକାଲିର ଏ ସଫଳ ପରୀକ୍ଷଣ ଆମେ ଗୋଟେ ପ୍ରକାର ଶତ୍ରୁକୁ ଜବାବ ବି ଦଉଛେ ଯେ ଯଦି ତୁମରେ ସମୁଦ୍ରରେ ଆଟାକ୍ କରିବାକୁ ଚାହୁଁଛ, ଯଦି ତୁମେ ଜଳଭାଗରେ ଆଟାକ୍ କରିବାକୁ ଚେଷ୍ଟା କରୁଛ, ତାହେଲେ ଏବେଠୁ ସଜାଗ ହେଇଯାଅ, କାରଣ ତୁମର ଜାହାଜକୁ ଯେକୌଣସି ସମୟରେ ବି ଆମେ ଧ୍ୱଂସ କରିପାରିବୁ ଯଦି ତୁମେ ଆମ ସୀମାକୁ ପ୍ରବେଶ କରୁଛ ବା ଆମ ସମୁଦ୍ରର ଏରିଆ ଭିତରେ ପ୍ରବେଶ କରୁଛ। ଇଏ ଏଭଳି ଗୋଟେ କହିପାରିବା ପରୀକ୍ଷଣ ସଫଳ ହୋଇଛି, ଯୋଉ ସଫଳ ପରୀକ୍ଷଣ ଆମକୁ ଆହୁରି ଶକ୍ତିଶାଳୀ ଦେଖାଉଛି, ବିଶେଷ କରି ନୌସେନା କ୍ଷେତ୍ରରେ, ବିଶେଷ କରି ସାଗର ଗୁଡ଼ିକରେ, ବିଶେଷ କରି ସମୁଦ୍ରରେ, କାରଣ ଇଏ ଗୋଟେ ଜାଲ ଭଳିଆ ବିସ୍ତାର କରାଯିବ। ଏଇ ଯୋଉ ଅଣ୍ଡର ୱାଟର ମାଇନ୍ ଜାଲ ଭଳି ରହିବ ଏବଂ ତା ଉପରେ ଯଦି କୌଣସି ଶତ୍ରୁ ଦେଶର ଜାହାଜ ଗତି କରେ, ତାହେଲେ ତାହା ତୁରନ୍ତ ସେଇଠି ବ୍ଲାଷ୍ଟ କରିବ। ମୃତ୍ୟୁର ଜାଲ ସମୁଦ୍ରରେ ୱାଟର ମାଇନ୍ ଫସିଯିବ ପାକିସ୍ତାନ। ସ୍ୱଦେଶୀ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଆଉ ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ଏହି ଏମ୍ଆଇଜିଏମ୍ କଥା କହିବା, ସେନାକୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଯେତେବେଳେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ କହିସାରିଛନ୍ତି ଏବଂ ଆମେ ଦେଖୁଛେ ସବୁ କ୍ଷେତ୍ରରେ କିଭଳି ଭାରତ ତରଫରୁ ଯୋଉ ତିନି ସେନାଙ୍କର ପ୍ରୟାସ କରାଯାଉଛି ଏବଂ ତାରି ଭିତରେ ସ୍ୱଦେଶୀ ଏମ୍ଆଇଜିଏମ୍, ଯୋଉଟା ଆମେ କହିପାରିବା ୱାଟର ମାଇନ୍ ସମୁଦ୍ର ଭିତରେ, ତାହା ମଧ୍ୟ ପାକିସ୍ତାନକୁ ଫସେଇବା ପାଇଁ ବଡ଼ ପରୀକ୍ଷା ହୋଇଛି। ଏବଂ ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍ ଯାହାକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ପ୍ରକାର ସଫଳ ପରୀକ୍ଷଣ କରାଯାଇଛି ଏହି ଏମ୍ଆଇଜିଏମ୍ ର। ଏବଂ ଏହି ଏମ୍ଆଇଜିଏମ୍ କଥା କହିବା, ଆରବ ସାଗରରେ ମୃତ୍ୟୁର ଜାଲ ଫସାଇବ, ଯୋଉ ଜାଲରେ ପାକିସ୍ତାନ ଫସିଯିବ। ଅର୍ଥାତ୍ ପାକିସ୍ତାନକୁ ସବୁ ସ୍ତରରେ ଭାରତ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି। ଚାରିଆଡୁ ପାକିସ୍ତାନକୁ କହିପାରିବା ବାୟୁରେ, ସ୍ଥଳରେ ଏବଂ ଜଳରେ ସବୁ କ୍ଷେତ୍ରରେ କିଭଳି କରାଯିବ ପ୍ରଚେଷ୍ଟା ପାକିସ୍ତାନକୁ କବ୍ଜା କରିବା ପାଇଁ, ପାକିସ୍ତାନକୁ ମାତ ଦେବା ପାଇଁ, ସେଥିପାଇଁ ଭାରତ ସରକାର ପ୍ରଚେଷ୍ଟା କରୁଛନ୍ତି। ଏବଂ ତାରି ଭିତରେ ଆମେ ଯଦି କହିବା, ଏଇ ୱାଟର ମାଇନ୍ ନେଇକି ଆମେ ଆଲୋଚନା କରୁଛେ, ଯାହା ସମୁଦ୍ରରେ ରହୁଛି ଏବଂ ଯୋଉ ଜାଲରେ ପାକିସ୍ତାନ ଫସିଯିବ ବୋଲି ଆମେ ଆଲୋଚନା କରୁଛେ।
ଭାରତୀୟ ନୌସେନାକୁ ମିଳିଛି ଆଉ ଏକ ବଳ। ଗତକାଲି ସଫଳତାର ସହିତ ଡିଆରଡିଏ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳର ପରୀକ୍ଷା କରାଯାଇଛି ଏବଂ ଏହି ପରୀକ୍ଷା ଦ୍ୱାରା ବର୍ତ୍ତମାନ ଶତ୍ରୁ ଦେଶର କୌଣସି ବି ଜାହାଜ, କୌଣସି ବୁଡ଼ା ଜାହାଜ ଆମର ସୀମା ମାଡ଼ିପାରିବ ନାହିଁ। ଆଉ ଏଭଳି ବନ୍ଦୋବସ୍ତ କରିଛି ଡିଆରଡିଓ। ତେବେ କ'ଣ ଏଇ ସଫଳତା ଯାହାକୁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ? ତେବେ ସିଏ ହେଉଛି ଏମ୍ଆଇଜିଏମ୍, ଯାହାକି ସୋସିଆଲ ମିଡିଆରେ ସେ 15 ସେକେଣ୍ଡର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏମ୍ଆଇଜିଏମ୍ କ'ଣ ନା ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍।
ଏ ଭିଜୁଆଲ ବର୍ତ୍ତମାନ ସେୟାର କରାଯାଇଛି, ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସେୟାର କରିଛନ୍ତି। ସେ ଦୃଶ୍ୟକୁ ପ୍ରଥମେ ଦେଖି ନେବା, ତାପରେ ଯାଇକି ଏ ଘଟଣା ବିଷୟରେ ବୁଝିବା ଯେ ଇଏ କ'ଣ ଆଉ ଇଏ କିଭଳି ଭାବରେ ନୌସେନାକୁ ବଳ ଦେବ। ଆରମ୍ଭ ହେଲା ଏ ଦୃଶ୍ୟ ଯେ ଇଏ ହେଉଛି ଆରବ ସାଗରରେ ୟାକୁ ଟେଷ୍ଟ କରାଯାଇଛି। ପ୍ରଥମେ ତ କିଛି ବୁଝା ହବନି, ଲାଗୁଛି ପାଣି ଏବଂ ପାଣିରେ କିଛି ଗୋଟେ ଏମିତି ଭୁରଭୁର ହେଲା ଭଳିଆ ଦେଖାଯାଉଛି। ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଏରିଆରେ ପାଣି ପୁରା ଖେଳି ହେଇଯାଉଛି ଫେଣ ଭଳିଆ। ଇଏ କେବଳ ଦୃଶ୍ୟ ଦେଖିଲେ ଏତିକି ହିଁ ବୁଝା ପଡୁଛି। ଇଏ ହିଁ ହେଉଛି ସେଇ MIGM technology, ଯାହାକୁ ଗତକାଲି ପରୀକ୍ଷଣ କରାଯାଇଛି। ଏହାର ଅର୍ଥ ହେଉଛି ପାଣି ଭିତରେ ମାଇନ୍ର ବ୍ୟବହାର। ଅର୍ଥାତ୍ ଯେମିତି ଆମେ ଲ୍ୟାଣ୍ଡ ମାଇନ୍କୁ ଜାଣିଛନ୍ତି, ସେମିତି ୱାଟର ମାଇନ୍ ବା ଗ୍ରାଉଣ୍ଡ ମାଇନ୍। ଆମେ ଶୁଣିଛନ୍ତି ମାଓବାଦୀମାନଙ୍କ ଦ୍ୱାରା ରାସ୍ତାରେ କେମିତି ଲ୍ୟାଣ୍ଡମାଇନ୍ ବିଛା ହେଇଥିଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବେଳକୁ କିଛି ଜଣ ଆହତ ହୋଇଥିଲେ, ମୃତ୍ୟୁ ହୋଇଥିଲେ। ଅର୍ଥାତ୍ ଯେତେବେଳେ ଆପଣ ରାସ୍ତା ଉପର ଦେଇକି ଯାଆନ୍ତି ଏବଂ ସେଇ ରାସ୍ତା ତଳେ ଯେତେବେଳେ କୌଣସି ଲ୍ୟାଣ୍ଡମାଇନ୍ ବିଛା ଯାଇଥାଏ ଆଉ ତାପରେ ପାଦ ପଡ଼ିଲା ମାତ୍ରକେ ବିସ୍ଫୋରଣ ହୋଇଯାଏ ଏବଂ ମୃତ୍ୟୁ ଘଟେ, ଠିକ୍ ସେମିତି ପାଣି ଭିତରେ ବର୍ତ୍ତମାନ ୱାଟର ମାଇନ୍ ବା ଗ୍ରାଉଣ୍ଡ ମାଇନ୍କୁ ପରୀକ୍ଷା କରିଛି ଭାରତ ଆଉ ଏଥିରେ ସଫଳ ମଧ୍ୟ ହେଇଛି। ଅର୍ଥାତ୍ ଇଏ ପରୀକ୍ଷା ଯୋଉ କରାଯାଇଥିଲା, ୟାକୁ ଦେଖିଲେ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ। ଇଏ ବର୍ତ୍ତମାନ ଜାଣିବା ଯେ କୋଉ ଜାଗାରେ ହେଇଥିଲା ଏବଂ ୟାର କ'ଣ କେମିତି କାମ ରହିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଇଏ ହେଉଛି ଆରବ ସାଗର। ଏଇ ଆରବ ସାଗରରେ ହିଁ ଗତକାଲି ଜାଗାରେ ଟେଷ୍ଟ କରାହେଇଛି ଏବଂ ଟେଷ୍ଟ ପରେ ବର୍ତ୍ତମାନ କ'ଣ କରାଯିବ ନା ୟାକୁ ସୀମାରେ ମୁତୟନ କରାଯିବ। ଅର୍ଥାତ୍ ଭାରତର ଯୋଉ ଜଳୀୟ କ୍ଷେତ୍ର ରହିଛି, ସେ ଜଳୀୟ ଯୋଉ ସୀମାରେ ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅଛି, ସେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ବର୍ତ୍ତମାନ ଆମେ ଚାହିଁଲେ ଏଇଭଳିଆ ଜାଗାରେ ଆମର ମାଇନ୍ସ ଗୁଡ଼ିକୁ ବିଛେଇ ଦେଇ ପାରିବା। ସେ ୱାଟର ମାଇନ୍ ଗୁଡ଼ିକୁ ଏଠି ଗୋଟେ ଚାହିଁଲେ ରଖିଦେଇ ପାରିବା, ଏମିତି ରଖିଦେଇ ପାରିବା, ଏମିତି ରଖିଦେଇ ପାରିବା। ଆଉ ଯେତେବେଳେ ଜାହାଜ ପାକିସ୍ତାନ ପଟୁ ହଉ କିମ୍ବା ଆଉ କୌଣସି ପଟୁ ହଉ ଆସିବ ଆଉ ସେଇ ଜାଗାରେ ଯେତେବେଳେ ପହଞ୍ଚିବ, ୱାନ୍ସ ସେ ଜାଗାରେ ହିଟ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ବିସ୍ଫୋରଣ ହବ ଏବଂ ସେ ଯୁଦ୍ଧ ଜାହାଜକୁ ଉଡ଼େଇ ଦବ। ଇଏ ହିଁ ହେଉଛି ସେ ଜ୍ଞାନକୌଶଳ, ଇଏ ହିଁ ହେଉଛି ସେ ଟେକ୍ନୋଲୋଜି। ଗତକାଲି ୟାକୁ ସବୁ ପ୍ରକାର ପାଣିରେ ଟେଷ୍ଟ କରାଯାଇଛି। ଅର୍ଥାତ୍ ପାଣି ଯେତେବେଳେ ଥଣ୍ଡା ଥିବ ସେତେବେଳେ ଟେଷ୍ଟ କରାଯାଇଛି, ପାଣି ଯେତେବେଳେ ଗରମ ଥିବ ସେତେବେଳେ ବି ଟେଷ୍ଟ କରାଯାଇଛି, 120 ମିଟର ଭିତରକୁ ନେଇକି ପାଣି ଭିତରେ ସେ ମାଇନ୍ସକୁ ରଖିକି ଟେଷ୍ଟ କରାଯାଇଛି। ତେଣୁ ସବୁ ପ୍ରକାର ଟେଷ୍ଟ ହେଇଛି ଏବଂ ସେ ଟେଷ୍ଟରେ ସଫଳତା ମିଳିଛି। ତେଣୁ ବର୍ତ୍ତମାନ କହିପାରିବା ଯେ ଭାରତୀୟ ନୌସେନା ପାଖରେ ଏମିତି ବଳ ମିଳିଯାଇଛି ଯେ ଯିଏକି ୱାଟର ମାଇନ୍ ବିଛେଇକି ଆମେ ଶତ୍ରୁର କୌଣସି ଜାହାଜ, ଏପରିକି ବୁଡ଼ା ଜାହାଜ, ଏ ଦୁଇଟା ଯାକ ଜିନିଷକୁ ଆମେ ଡିଟେକ୍ଟ କରିପାରିବା। ଇଏ ଦେଖିପାରୁଛନ୍ତି ଟ୍ୱିଟ୍ ଗତକାଲି, ଯାହାକି ରାଜନାଥ ସିଂଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଡିଆରଡିଓ ପକ୍ଷରୁ ଟ୍ୱିଟ୍ କରାଯାଇଛି, କେମିତି ସକ୍ସେସଫୁଲି ଟେଷ୍ଟ କରାଗଲା ଏବଂ ରାଜନାଥ ସିଂ ଗର୍ବ ମଧ୍ୟ ଅନୁଭବ କରିଛନ୍ତି ଏ ଘଟଣାକୁ ନେଇକି। ତ ଇଏ ଥିଲା ଟ୍ୱିଟ୍। ଏହାର ଫଟୋ ଆମେ ଆଉ ଟିକେ ଦେଖିବା। ଇଏ ହେଉଛି ସେ ଫଟୋ। ୟାକୁ ଗୋଟେ ମୁଁ ପ୍ରତୀକାତ୍ମକ ଫଟୋ ଦେଖାଉଛି, ପରବର୍ତ୍ତୀ ସମୟରେ ଆସିବା। ଇଏ ଦେଖନ୍ତୁ ସେ ପ୍ରତୀକାତ୍ମକ ଫଟୋ। ଧରି ନିଅନ୍ତୁ ଏଭଳିଆ ଜାହାଜଟିଏ ପାଣି ଭିତରେ ଆସୁଛି, ୟା ଭିତରେ ଏଇଭଳିଆ ଭାବରେ ଲ୍ୟାଣ୍ଡମାଇନ୍ ବିଛା ହେଇଥିବ ତଳେ, ଶତ୍ରୁ ଜାଣିନଥିବ ଲ୍ୟାଣ୍ଡମାଇନ୍ ତଳେ ଅଛି। ଆଉ ଯେତେବେଳେ ଜାହାଜ ପାର କରିବ ସେହି ସମୟରେ ଟିକିଏ ଛୋଟିଆ ତାର ମଧ୍ୟ ଯଦି ତା ଦେହରେ ଲାଗିଯିବ, ସାଙ୍ଗେ ସାଙ୍ଗେ ସେ ବିସ୍ଫୋରଣ ହେବ ଏବଂ ଶତ୍ରୁର ଜାହାଜ ଉଡ଼ିଯିବ। କେବଳ ଜାହାଜ ନୁହେଁ, ପାଣି ଭିତରେ ମଧ୍ୟ ଯୋଉ ସବମେରିନ୍ ଗୁଡ଼ିକ ଚାଲେ, ପାଣି ଭିତରେ ବି ଯୋଉ ସବମେରିନ୍ ଗୁଡ଼ିକ ଚାଲେ, ସେଗୁଡ଼ିକ ମଧ୍ୟ ତାକୁ ମଧ୍ୟ ଇଏ ଉଡ଼େଇ ଦେବ। ତେଣୁ ସବମେରିନ୍ ହଉ କିମ୍ବା ଷ୍ଟିଲ୍ଥ ସିପ୍, ଷ୍ଟିଲ୍ଥ ସିପ୍ ମାନେ କ'ଣ? ଯାହାକୁ ଡିଟେକ୍ଟ କରାଯାଇ ପାରେ ନାହିଁ, ଯାହାକୁ ରାଡାରରେ ଧରାଯାଇ ପାରେ ନାହିଁ, ସେଭଳିଆ ଜିନିଷକୁ ବି ଏ ମାଇନ୍ ଡିଟେକ୍ଟ କରିଦେବ ଏବଂ ତାକୁ ଧ୍ୱଂସ କରିଦେବ। ଇଏ ଥିଲା ପ୍ରତୀକାତ୍ମକ ଚିତ୍ର ଏବଂ ତାର ଗୋଟେ ରିଅଲ ଚିତ୍ର ଦେଖାଉଛି। ଏଇଭଳିଆ ଭାବରେ ତାକୁ ତଳେ ବିଛା ହବ। ଇଏ ହେଉଛି ସେଇ BIGM, ଯାହା କଥା ମୁଁ କହୁଥିଲି ଯେ କିପରି ଭାବରେ ମିଶାଇ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗୋଟେ ମାଇନ୍, ତାକୁ ପାଣି ଭିତରେ ଏମିତି ତଳେ ବିଛେଇ ଦିଆଯିବ ଏବଂ ଯେତେବେଳେ ଶତ୍ରୁ ଆସିବ ଏ କରିବ। ତେଣୁ ବର୍ତ୍ତମାନ ଯେହେତୁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଅଛି, ସମ୍ପର୍କରେ ତିକ୍ତତା ଆସିଛି, ଆଉ ସେଇ ସମୟରେ ନୌସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି, ଆଉ ସେତେବେଳେ ୟାକୁ ପରୀକ୍ଷଣ କରିବା ପୁଣି ସଫଳତାର ସହ ନିଶ୍ଚିତ ଭାବରେ ଆମର ଡିଆରଡିଓ ପାଇଁ ଖୁବ୍ ବଡ଼ ଉପଲବ୍ଧି। ଏବଂ ନୌସେନାକୁ ଯେତେବେଳେ ଏ ମାଇନ୍ସ ମିଳିଯିବ ଆଉ ମୋ ନୌସେନା ଏ ଆରବ ସାଗରରେ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ଇକୋନୋମିକ ଏକ୍ସକ୍ଲୁସିଭ ଜୋନ୍ ଅଛି ସେଠି ବିଛାଇକି ରଖିବ, ଆଉ ଶତ୍ରୁ ଜାଣି ବି ନଥିବ, ଯେତେବେଳେ ଆସିବ ବ୍ଲାଷ୍ଟ ହେବ ଏବଂ ସେ ଆମ ଉପରେ ଆକ୍ରମଣ କରିବା ଆଗରୁ ନିଜେ ହିଁ ଉଡ଼ି ଯାଇଥିବ। ତେଣୁ ଇଏ ବଡ଼ ଉପଲବ୍ଧି ହିଁ ଭାରତକୁ ମିଳିଛି, କାହିଁକିନା ପ୍ରଥମ ଥର ପାଇଁ ଭାରତ ପାଖରେ ଏ ଟେକ୍ନୋଲୋଜି ଆସିଛି, ପୂର୍ବରୁ ଏହା ନଥିଲା। ଇଏ ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ଭାରତ ଇଲେକ୍ଟ୍ରୋନିକ୍ସ ସହିତ ମିଶିକି ତିଆରି କରାଯାଇଛି।